ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଜବ୍ ଆସ୍ପିରାଣ୍ଟସ୍ମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶା ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ରିକ୍ରୁଟମେଣ୍ଟ ଯାହା ବି ଆସିଲା, ଆପଣ ଏଇଥିରେ ପାଇପାରିବେ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଯାହା ବି ରିକ୍ରୁଟମେଣ୍ଟ ଆସିଲା, ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତା ସହିତ ମଧ୍ୟ ଏଥିରେ ଆପଣ ଏଣ୍ଟରଟେନମେଣ୍ଟ ଭିଡ଼ିଓର କିଛି ପାଇପାରିବେ। ତେଣୁ ଆଜି ଗୋଟିଏ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯାହାକି ବହୁତ ସାରା ପଦବୀ ବାହାରିଛି, ପୋଷ୍ଟ ବାହାରିଛି, ତା'ର ସୂଚନା ଆସିଛି। ତେଣୁ ସେଥିପାଇଁ ମୁଁ ଏହି ଭିଜୁଆଲଟି କଲି। ତା ସହିତ ଆହୁରି ମଧ୍ୟ ଇନଫର୍ମେସନ୍ ରହିଛି, ଯାହାକି ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଜେଟିଏସ୍ର ଏକ୍ଜାମ୍ ଦେଇଥିଲେ, ତା ସହିତ ତା ସମ୍ବନ୍ଧୀୟ କିଛି ସୂଚନା ରହିଛି। ସେଟା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ, ଆପଣ ଥମ୍ବନେଲ୍ ଦେଖିପାରୁଥିବେ, ଯାହାକି ଗୁଡ଼୍ ନ୍ୟୁଜ୍ ରହିଛି। ବହୁତ ସାରା ପଦବୀ ବାହାରିଛି। ଥମ୍ବନେଲ୍ ଦେଖିପାରୁଥିବେ, ପୁନର୍ବାର ପିଜିଟି ପୋଷ୍ଟ ବାହାରିଛି ଓପିଏସ୍ସି ତରଫରୁ। ଦେନ୍ ଆପଣ ଥମ୍ବନେଲ୍ ମଧ୍ୟ ଦେଖିପାରୁଥିବେ, OSSC ତରଫରୁ ଏସ୍ଏ ପୋଷ୍ଟ ବାହାରିଛି, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଦେନ୍ ଆପଣ ଥମ୍ବନେଲ୍ ଜାଣିପାରୁଥିବେ, ଯେଉଁ ଏନ୍ଆଇଓଏସ୍ ସିଟି ରହିଥିଲା, ଏନ୍ଆଇଓଏସ୍ ଡିଏଲ୍ଇଡି, ସେମାନେ ଜେଟିଏସ୍ରୁ ବାଦ ପଡ଼ିଛନ୍ତି। ଦେନ୍ ଜେଟିଏସ୍ର ଅଲ୍ ଡିଭି ପାଇଁ ପିଲାଙ୍କର ଭିନ୍ନ ପ୍ରୟାସ ରହିଛି, କିଭଳି ଅଲ୍ ଡିଭି ରହିବ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏ ଭିଡ଼ିଓରେ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯାହାକି ଆଡ଼ଭର୍ଟାଇଜମେଣ୍ଟ ଗୋଟିଏ ବାହାରିଛି, ତା'ର ଆବେଦନ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ଏଇଟା ଓପିଏସ୍ସି ତରଫରୁ ପିଜିଟି ପୋଷ୍ଟ ବାହାରିଛି। ତା'ର 31/1/2024 ଠାରୁ 2/3/2024 ପର୍ଯ୍ୟନ୍ତ ତା'ର ଆବେଦନ ରହିଛି। ତେଣୁ କେଉଁ ସବଜେକ୍ଟରେ କେତେ ପୋଷ୍ଟ ଅଛି ଏବଂ କେଉଁ କାଟାଗୋରୀରେ କେତେଟା ପୋଷ୍ଟ ରହିଛି, ଆମେ ଜାଣିବା। ଚାଲନ୍ତୁ ସମ୍ପୂର୍ଣ୍ଣ ନୋଟିଫିକେସନଟିକୁ ଦେଖିବା। ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ସବଜେକ୍ଟରେ ରହିଛି 5ଟା ପୋଷ୍ଟ ରହିଛି, ବଟନୀରେ 50ଟା ପୋଷ୍ଟ ରହିଛି, କମର୍ସରେ ରହିଛି 48ଟି ପୋଷ୍ଟ ରହିଛି, କେମିଷ୍ଟ୍ରିରେ 69ଟି ରହିଛି ପଦବୀ, ଏଜୁକେସନରେ 28ଟି ପଦବୀ ରହିଛି, ଇଂଲିଶରେ 193ଟି ପୋଷ୍ଟ ରହିଛି। ତେଣୁ ତା ମଧ୍ୟରେ ଓମେନ୍ର ବି ରହିଛି। ଚାଲନ୍ତୁ ଆଗକୁ ଦେଖ। ଇକୋନୋମିକ୍ସରେ ରହିଛି 151ଟି, ଜୋଗ୍ରାଫିରେ ରହିଛି 7ଟି, ଜୁଲୋଜିରେ ରହିଛି 2ଟି, ହିନ୍ଦୀରେ ରହିଛି 14ଟି, ହିଷ୍ଟ୍ରିରେ ରହିଛି 141ଟି, ହୋମ୍ ସାଇନ୍ସରେ ରହିଛି 16ଟି ପଦବୀ, ଲଜିକ୍ ଫିଲୋସଫିରେ ରହିଛି 51ଟି, ମ୍ୟାଥମେଟିକ୍ସରେ ରହିଛି 40ଟି ପଦବୀ ରହିଛି, ସେଥିରୁ 13ଟି ଓମେନ୍। ଓଡ଼ିଆରେ ରହିଛି 223ଟି ପଦବୀ, ଅଧିକ ପଦବୀ ରହିଛି ଓଡ଼ିଆରେ, ସେଥିରୁ 75ଟି ରହିଛି ଓମେନ୍। ଇକୋନୋମିକ୍ସରେ ସେଇଭଳି 151ରୁ 50ଟି ଓମେନ୍ ରହିଛି। ହିଷ୍ଟ୍ରିରେ ମଧ୍ୟ 141ରୁ 46ଟି ଓମେନ୍ ମାନଙ୍କ ପାଇଁ ରହିଛି। ତେଣୁ ବହୁତ ସାରା ପଦବୀ ବାହାରିଛି। ଓଡ଼ିଆରେ ମଧ୍ୟ 223ଟି ପଦବୀ, ହୋମ୍ ସାଇନ୍ସରେ 16ଟି ପଦବୀ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନର କମିଶନ ତରଫରୁ ଏସ୍ଏ ପଦବୀ ବାହାରିଛି, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପଦବୀ, ଯାହାକି 35ଟି ପୋଷ୍ଟ ବାହାରିଛି। ତା'ର ଆବେଦନ ତାରିଖ ରହିଛି 10/1/2024 ଠାରୁ 9/2/2024 ପର୍ଯ୍ୟନ୍ତ ରହିଛି, ଯାହାକି ଆବେଦନ ସମୟ ରହିଛି। ତେଣୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ବହୁତ ସାରା ରିକ୍ରୁଟମେଣ୍ଟ ବାହାରୁଛି। ଆପଣ ବିଗତ ଦିନ ଦେଖିଥିବେ, 2-3 ଦିନ ତଳେ ଆର୍ଆଇ ଆଉ ଅମିନ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର ଏସବୁ ପଦବୀ ବାହାରିଥିଲା, ଯାହାକି ଏଇଟା ଆବେଦନ ରହିଛି, ଅନଲାଇନ୍ ରହିଛି, 10/1 ଠାରୁ 9/2 ପର୍ଯ୍ୟନ୍ତ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଦେଖନ୍ତୁ, ଏନ୍ଆଇଓଏସ୍ ଡିଏଲ୍ଇଡି ଯାହାକି ଜେଟିଏସ୍ରୁ ବାଦ ପଡ଼ିଛନ୍ତି, ଆପଣମାନେ ଜାଣିଥିବେ, 28 ବିଫୋର୍ ମନ୍ଥରେ 28 ତାରିଖରେ ଯାହାକି ଏନ୍ଆଇଓଏସ୍ର ଗୋଟେ ସୁପ୍ରିମକୋର୍ଟର ଅର୍ଡ଼ର ଆସିଥିଲା, ଯାହାକି ସୁପ୍ରିମକୋର୍ଟର ଏନ୍ଆଇଓଏସ୍ର କେସ୍ ଚାଲିଥିଲା। ତେଣୁ ଏନ୍ଆଇଓଏସ୍କୁ ସୁପ୍ରିମକୋର୍ଟ ବାଦ କରିଥିଲେ ରିକ୍ରୁଟମେଣ୍ଟରୁ। ତାପରେ ପରେ ବିହାର ସରକାର ରିକ୍ରୁଟମେଣ୍ଟରୁ ବାଦ କରିଥିଲେ। ତାପରେ ପରେ ଆଜି ଗୋଟେ ନୋଟିଫିକେସନ୍ ଆସିକି ପହଞ୍ଚି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଆସାମ, ଆସାମ ସରକାର ମଧ୍ୟ ଡିଏଲ୍ଇଡ଼ି, ଯେଉଁମାନେ ଏନ୍ଆଇଓଏସ୍ ଡିଏଲ୍ଇଡ଼ି କରିଛନ୍ତି, ତାଙ୍କୁ ମଧ୍ୟ ରିକ୍ରୁଟମେଣ୍ଟରୁ ବାଦ କରିଛନ୍ତି। ତେଣୁ ତାଙ୍କର ଗୋଟିଏ କାରଣ ସକାଶେ ସେମାନେ ବାଦ ପଡ଼ିଛନ୍ତି, ଯାହାକି ସୁପ୍ରିମକୋର୍ଟର ଯାହାକି ରାୟ ଥିଲା, ତାଙ୍କର କୋର୍ସଟି 18 ମାସ ଥିଲା, ତେଣୁ ସେଥିପାଇଁ ବାଦ ପଡ଼ିଛନ୍ତି। ଏଇଟା ସୁପ୍ରିମକୋର୍ଟର ଯାହାକି ଅର୍ଡ଼ର ଅନୁସାରେ। ତେଣୁ ଆସାମ ସରକାର ତରଫରୁ ନୋଟିଫିକେସନଟି ହେଇଛି। ତେଣୁ ଆସାମ ସରକାର ଏମାନଙ୍କୁ, ଏନ୍ଆଇଓଏସ୍ ଡିଏଲ୍ଇଡ଼ି ମାନଙ୍କୁ ବାଦ ଦେଇଛନ୍ତି। ଦେନ୍ ନେକ୍ସଟ ଯିବା ଯେ ଜେଟିଏସ୍ର ଯେଉଁ ଏକ୍ଜାମ୍ ହେଇଥିଲା, ଆପଣମାନେ ଜାଣିଥିବେ, 20,000 ପୋଷ୍ଟ ବାହାରିଥିଲା। ତାର ଏକ୍ଜାମ୍ ସରିକି ତାର ଆନ୍ସର୍ କି ମଧ୍ୟ ଆସିଯାଇଥିଲା, ଦେଖିପାରିଥିବେ। ଦେନ୍ ଏବେ ବର୍ତ୍ତମାନ ରେଜଲ୍ଟ ଖୁବ୍ ଶୀଘ୍ର ଆସିବ। ଦେନ୍ ପିଲାମାନେ ମଧ୍ୟ ଏବେ ଗୋଟିଏ ଭିନ୍ନ ପ୍ରୟାସ କରିଛନ୍ତି ଯେ ଜେଟିଏସ୍ର ଏକ୍ଜାମ୍ ଯେଉଁ ହେଇଥିଲା, ଯାହାକି ବହୁତ ସାରା ଫେକ୍ ଆସ୍ପିରାଣ୍ଟସ୍ ପକାଇ ଦେଇଛନ୍ତି, ଆଉ ସେଥିମଧ୍ୟରୁ ତା ମଧ୍ୟରେ ମଧ୍ୟ ଏନ୍ଆଇଓଏସ୍ ଡିଏଲ୍ଇଡ଼ି ରହିଛନ୍ତି, ଯାହାକି ସୁପ୍ରିମକୋର୍ଟ ଅନୁସାରେ ସେମାନେ ଏଲିଜିବୁଲ୍ ନୁହନ୍ତି। ତେଣୁ ସେମାନଙ୍କୁ ଯେହେତୁ ଫେକ୍ ଆସ୍ପିରାଣ୍ଟସ୍ ଅଧିକ ଅଛନ୍ତି, ଇନଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ବହୁତ ରହିଛନ୍ତି, ତେଣୁ କିଭଳି ସମସ୍ତଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତେଣୁ ସେଥିପାଇଁ ଏଇଭଳି ବହୁତ ବହୁତ ସାରା ଆସ୍ପିରାଣ୍ଟସ୍ ମଧ୍ୟ ଆଜି ବି ସ୍ପିଡ୍ ପୋଷ୍ଟ କରିଛନ୍ତି, ଯାହାକି ଅଲ୍ ଡିଭି ନେବା ପାଇଁ। ତେଣୁ ସମସ୍ତଙ୍କର ପ୍ରୟାସ ଜାରି ରହୁ ସେଭଳି କିଭଳି ଅଲ୍ ଡିଭି କରାଯାଉ। ଯେହେତୁ ଏଥିରେ କୌଣସି ଭ୍ୟାଲିଡ଼ ଡକୁମେଣ୍ଟ ନେଇନଥିଲା ଆବେଦନ ସମୟରେ, ଯିଏ ବି ପାରିଥିଲା ସିଏ ବି ପକାଇଥିଲା। ତେଣୁ ସମସ୍ତଙ୍କର ଗୋଟିଏ ପ୍ରୟାସ ରହୁ ଯେ ଅଲ୍ ଡିଭି ହେଉ। ଅଲ୍ ଡିଭି ହେଲେ ବହୁତ ସାରା ଫେକ୍ ଆସ୍ପିରାଣ୍ଟସ୍ ଯାହାକି ଡକୁମେଣ୍ଟ ଭେରିଫିକେସନରୁ ବଞ୍ଚିତ ରହିବେ, ଯାହାକି ଜେନୁଇନ୍ ପିଲାଟି ସେଠି ୱିଥ୍ ଓଟିଇଟି ପାସ୍ କରିଥିବା, ବିଇଡ଼ି କିମ୍ବା ଓଟିଇଟି ପାସ୍ କରିଥିବା ଜେନୁଇନ୍ ପିଲାଟି ପୋଷ୍ଟଟି ପାଇବ। ତେଣୁ ସମସ୍ତଙ୍କର ଏଇଭଳି ପ୍ରୟାସ ଜାରି ରହୁ। କିନ୍ତୁ ପିଲାମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ଏବଂ ଆପଣମାନେ ବି ଚାହିଁଲେ ମଧ୍ୟ ଆପଣମାନେ ବି ସ୍ପିଡ଼ ପୋଷ୍ଟ କରନ୍ତୁ। ତେଣୁ ସ୍ପିଡ଼ ପୋଷ୍ଟ କିଭଳି ଅଧିକରୁ ଅଧିକ ହେବ ଏବଂ ଅଲ୍ ଡିଭି ପାଇଁ କିଭଳି ଗଭର୍ଣ୍ଣମେଣ୍ଟ କିଭଳି ଅଲ୍ ଡିଭି ନେବ, ସେଥିପାଇଁ ଆମର ପ୍ରୟାସ ସେମିତି ଜାରି ରହିବ। ଏବଂ ଯେହେତୁ ଫେକ୍ ଆସ୍ପିରାଣ୍ଟସ୍ ଅଧିକ ଅଛନ୍ତି, ତେଣୁ ସେଥିପାଇଁ ହିଁ ଅଲ୍ ଡିଭିର ନିହାତି ଜରୁରୀ। ତେଣୁ ସମସ୍ତେ ଏଇଭଳି ପ୍ରୟାସ କରନ୍ତୁ, ଖାଲି ଜଣେ ସ୍ପିଡ଼ ପୋଷ୍ଟ କରିଦେଲେ ହେବ ନାହିଁ। ତେଣୁ ସମସ୍ତଙ୍କର ଏଇଟା କର୍ତ୍ତବ୍ୟ ରହିଛି। ଓଡ଼ିଶାର ସମସ୍ତ ଜେଟିଏସ୍ ଆସ୍ପିରାଣ୍ଟସ୍ ଯିଏ ବି ଏକ୍ଜାମ୍ ଦେଇଛନ୍ତି, ଓଟିଇଟି ୱିଥ୍ ସିଟି ପାସ୍ କରିକି ଏକ୍ଜାମ୍ ଦେଇଛନ୍ତି, ସମସ୍ତେ ଏଇଭଳି ପ୍ରୟାସ ଜାରି ରଖନ୍ତୁ। ଜାରି ରଖିଲେ ଅଲ୍ ଡିଭି ମେ ବି ଡିସିସନ୍ ନେଇପାରନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତେଣୁ ଆପଣମାନଙ୍କର ଏଇଭଳି ପ୍ରୟାସ ଜାରି ରହୁ। ତେଣୁ ଆପଣମାନେ ଏଇଭଳି ପ୍ରୟାସ ଜାରି ରଖନ୍ତୁ। ବହୁତ ସାରା ଆଜି ସ୍ପିଡ଼ ପୋଷ୍ଟ ହେଇଛି। ତେଣୁ ପ୍ରତ୍ୟେକ ଓଡ଼ିଶାର ଜେନ୍ୟୁନ୍ ପିଲା ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସମସ୍ତେ ଏଇଭଳି ସ୍ପିଡ଼ ପୋଷ୍ଟ ଆମେ କରିବା। ନିହାତି ଅଲ୍ ଡିଭି ହେବା ନିହାତି ସମସ୍ତଙ୍କର ଜରୁରୀ। ଅଲ୍ ଡିଭି ହେଲେ ବହୁତ ସାରା ଫେକ୍ ଆସ୍ପିରାଣ୍ଟସ୍ କଟିବେ। ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ।